ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ କ'ଣ ବାପୁନି ନେଇ ଆସିଛି, ମାଗି ଦୁଇଟା ନେଇକି ଆସିଛି। ଦେଖନ୍ତୁ, ମାଗି ଦୁଇଟା ନେଇକି ଆସିଛି। କହୁଛି ମାଗି କରିଦେ, ମୁଁ ଆଜି ଖାଇବି। ନାଚୁଛି କେମିତି ଆଜି, ଭାରି ଖୁସି ଅଛି। କ'ଣ ପାଇଁ ଆଜି ଭଜା ଭାଜ ଆଜି ମାଗିରେ ପକେଇବ, ମାଗି ପକେଇକି ସେ ଭଜା ଖାଇବ। ମୁଁ ଏଠି ମାଗି କରିବ ବୋଲି ପାଣି ଫୁଟିଗଲା, ତା ମାଗି ଏଇଠି ପକେଇଦେଲି। ଦୁଇଟା ମାଗି ନେଇ ଆସିଥିଲା। ସାର୍ ଆମର କାମ ଖାଇବି କାମକୁ ପାଣି ବୋତଲ ଧରିକି ଚାଲିଲେ ଏବେ। ଯାଅ ଯାଅ, ଶୀଘ୍ର ଯାଅ କାମକୁ। ଦିନେ ଯାଉଛନ୍ତି, ଦିନେ ଯାଉନାହାନ୍ତି। ଆଜି କ'ଣ ମନ ହେଇଛି କାମକୁ, ଆଜି ଖାଇ ପିଇକି ବାହାରିଲେଣି। ବେଗଟା ନେଇଗଲନି ଏଇ ବେଗଟାକୁ। ଆଉ ବେଗଟା ଓଳେଇଲେ ସେ ଏତେ ଗୁଡ଼େ ବାଟ ଯିବ, ଛିଣ୍ଡିଯିବନି? ଆଁ ଦେଖନ୍ତୁ ସାଙ୍ଗମାନେ, ମାଗି କରିଦେଲି, କେତିକି ହେଇଗଲା। ଦୁଇ ଜଣ ସେ ମାଗି ପାଇଁ ମାଡ଼ଗୋଳ ଲାଗିଲେଣି। ବାପୁନି ତାର ଏଠି ଖାଉଛି ମାଗି ଆଉ ଚକୁଳି, ନଗେଇ ଚକୁଳି, ବିରି ଚକୁଳି ଆଉ ଚାରେ ମଡ଼େଇ ଖାଉଛି। କହୁଛି ମୁଁ ରାଗିକି କହୁଛି, ମୁଁ ଏତିକି ମାଗି ଖାଇବିନି। ଅନଉଛି କେମିତି ଅନାନି। ଓ ଅନା, ଖାଇଦେ।
କ'ଣ ସାଙ୍ଗମାନେ, ଆମର ଚାଉଳ ଏବେ ପାଛୁଡ଼ିଲି। ପାଛୁଡ଼ି ଏତେ କୁଣ୍ଡା ବାହାରିଲାଣି, ଏତିକି ଚାଉଳ ପାଛୁଡ଼ି, କାହିଁକିନା କୁଣ୍ଡା ଆଉ ଚାଉଳ ମିଶେଇକି ନେଇ ଆସିଥିଲେ ବାପା କାଲି ସଞ୍ଜବେଳେ। ଏଇନା ସବୁ ଏତିକି ଚାଉଳ, ଦେଖ କେତେ କୁଣ୍ଡା ବାହାରିଲାଣି। ମୋ ହାତ କ'ଣ ହେଇଗଲାଣି ପାଛୁଡ଼ି ପଡ଼ି, ହାତ ଗୋଡ଼ ମୋର ବିନ୍ଧିଲାଣି। ଆଉ ଏତିକି ପାଛୁଡ଼ିଲି, ଆଉ ସେତିକି ରଖିଦେଲି, ମାନେ ଥାଉ, ଆଉ କେଉଁଦିନ ପାଛୁଡ଼ିବି।
ଗାଧେଇକି ସାଙ୍ଗମାନେ ଏବେ ଆସିଲି, ଆସି ଭାତ ଦୁଇଟା ବସେଇଛି। ନଗେଇଖିଆ କିଛି ନାହିଁ। ଆଉ ଅମୃତଭଣ୍ଡା ଗୋଟେ ଏଠି ବାପା ଯାଇକି କେଉଁଠୁ ଆଣିଲେ, ଆଉ ଆଳୁ ଦୁଇଟା ଥିଲେ, ସେଇଆକୁ ଆଜି ପକେଇକି ଆଜି ତରକାରୀ କରିଦେବି। ଆଜି ନାହିଁ ତ ଆଉ କାହିଁକିନା ଡେରି ହେଇଗଲାଣି, ଆଜି 12ଟା ହେଇଗଲାଣି। କାହିଁକିନା ଆଜି ରୋଷେଇବାସ ଡେରି ବି ହେଇଗଲା ଚାଉଳ ପାଛୁଡ଼ୁ ପାଛୁଡ଼ୁ। ଆଉ ତାପରେ ତାଙ୍କୁ ଚା ଜଳଖିଆ କଲି, ସେ ଖାଇଲେ। ଛୁଆ ଖାଇକି ଦୁଇ ଭାଇ ତାଙ୍କର ସ୍କୁଲକୁ ଗଲେ। ଆଉ ଇଏ ତାଙ୍କର ଖାଇକି ଇଏ ବି କାମକୁ ଗଲେ। ବାପା ବୋଉ ଖାଇଲେ। ଡେରି ହେଇଗଲା ସେଥିପାଇଁ। ଆଜି ଇଏ ନେଇକି ଯାଉଛି ମସଲା ଟିକେ ବାଟିବି, ମସଲା ବାଟି ଦେଇ ତରକାରୀଟା କରିବି, କାହିଁକିନା 12ଟା 12:30 ହେଇଗଲାଣି। ବୋଉ କହିବ ମୋତେ ଭୋକ କଲାଣି, ଦେ ଖାଇବାକୁ।
କିଛି ନାହିଁ ତ ସାଙ୍ଗମାନେ, ଦେଖନ୍ତୁ, ନାହିଁ ଅଦା ଖଣ୍ଡେ ଆଉ ରସୁଣ ଗୋଟାଏ ଅଛି। ଏ ଅଦାଟା ପଚି ଯାଇଛି ଏଇ, ଆଉ ଏ ପିଆଜ ଫାଳ ଅଛି, ସେଇଆକୁ ବାଟିଦେବି। ଜିରା ବି ନାହିଁ, ସରିଯାଇଛି। ଏଇଆକୁ ଯାଉଛି ବାଟିଦେବି, ଯାହା ଯେମିତି ଲାଗିବ ସେଇଆ କରିଦେବି, ଆଉ କ'ଣ କରିବି। ଆଉ ଚୋପା ବି ପକେଇନି, ଆଳୁ ଆଉ ଅମୃତଭଣ୍ଡା କାଟିଥିଲି, ଚୋପା ପକେଇନି। ଏଇ ମସଲାଟା ସଜାଡ଼ି ଦିଏ, ତାପରେ ଏକାଥରେ ନେଇକି ପକେଇ ଦେଇ ଆସିବି। ଆଉ
ସାଙ୍ଗମାନେ, ତରକାରୀ ଏବେ ହେଇଗଲାଣି, ମାନେ ପୁରା ଝୋଳ ମରିଗଲେ ଆଉ ବାପା ଖୋଜିବେ ଝୋଳ ଟିକେ, କାହିଁକିନା ଶୁଖିଲା ହେଲେ ଟିକେ ଇଏ ସମସ୍ତେ ଛୁଆ ପିଲା ଖାଇଦେବେ, କିନ୍ତୁ ବାପା ଖାଇବେନି ଟିକେ ଝୋଳ ନ ରହିଲେ। ସେଥିପାଇଁ ଯାଉଛି ଟିକେ ହେଇଗଲାଣି ଏବେ, ତାକୁ ବନ୍ଦ କରିଦେବି ଯାଉଛି ଗ୍ୟାସଟା। ସାଙ୍ଗମାନେ, କାହିଁକିନା ମଙ୍ଗଳା ଓଷା ଆଜି ଆମର ଆଜି ହେଇଗଲା, ଆମର ଚାରି ପାଳି ହେଇଗଲାଣି। ଆଉ ସେଥିପାଇଁ ଆଜି ଆମର ଏବେ ବି ଓଷା ଚାଲିଛି, ବହି ପଢ଼ା ହେଉଛି। ଆଉ ମୁଁ ଯାଇପାରିଲିନି। ଆଡ଼େ ରୋଷେଇବାସ କିଏ କରିବ? ମୁଁ ରୋଷେଇ ନ କଲେ ତ ନ ହେଉଛି। ଆଉ ଜାଣିଥିବେ ତ ଆମ ବୋଉଙ୍କ ଦେହ ଖରାପ, ବୋଉ ତ ସବୁବେଳେ ଗୋଟେ ଜାଗାରେ ବସିଲେ ଆଉ ସେ କରିବ କିଏ? ସେଥିପାଇଁ ଆଜି ବି ଟିକେ ଡେରି ହେଇଗଲା, ଗାଧୁଆ ପାଧୁଆ ଡେରି, ସବୁ ତ ଆଜି ଡେରି ହେଇ। ମାନେ ରୋଷେଇ ତ ସରିଗଲାଣି, ଆଉ ଛୁଆ ପିଲାଙ୍କୁ ଟିକେ ଖାଇବାକୁ ଦେଇଦେବି, ବାପା ବୋଉଙ୍କୁ ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ଲୁଗାପଟା ସବୁ ପଡ଼ିଛି। ଗୋଟେ ବର୍ଷା ବି ଜୋରରେ ଆସିଲାଣି ସାଙ୍ଗମାନେ, ଆଉ ଲୁଗାପଟା ଟିକେ ତୋଳିବି, ତୋଳି ତାଳି ଦେଇକି ରଖିଦେବି। ଆଉ ଛୁଆଙ୍କୁ ଟିକେ ଗାଧୋଇ ଖାଇବାକୁ ଦେବି, କାହିଁକିନା ବୋଉଙ୍କୁ ଭୋକ କଲାଣି ଜୋରେ। ଆଉ କହିଲେ ମୁଁ ଖାଇବାକୁ ଆଣେ, କାହିଁକିନା ତାଙ୍କୁ ଟିକେ ମଝିରୁ ଭାତ ଦେବି, କାହିଁକିନା ସେ ଭାତ ଟିକେ ଟାଣ ଅଛି, ଜମା ଖାଉନାହାନ୍ତି। ଘରକୁ ଚାଲ, କାହିଁକିନା କହୁଛନ୍ତି ପୁରା ନରମ କର। ଆମର ଖାଇଲେ, ଆମେ ଟାଣ ଭାତ ଖାଇଲେ ଚଳିବ, କାହିଁକିନା ତାଙ୍କର ନରମ ଭାତ ଦରକାର ହେଉଛି। ସେଥିପାଇଁ ମୁଁ ମଝିରୁ ଭାତ ଦୁଇଟା ଦେଉଛି। ଖାଉନାହାନ୍ତି ତ ସେମିତି ଆଗ ଭଳିଆ, ଯାହା ଅଳ୍ପ ମୁଠାଏ ଖାଉଛନ୍ତି। ଆଉ ଏ ଘରେ ପଡ଼ିଲା ଦିନରୁ ଖାଉନାହାନ୍ତି ଆଉ ସେମିତି।
ଅଳ୍ପ ଦୁଇଟା ଭାତ ଦେଇଛି ତାଙ୍କୁ। ଦେଇ ଆସେ ବୋଉଙ୍କୁ, ସେ ତାଙ୍କର ଖାଇବେ। ମୋର ଆଡ଼େ ହେଲେ କାମ କର।
ବୋଉଟା ଖାଇବ, ଉଠ, ନିଅ। ଏଇ ଯେ ବର୍ଷା ହେଉଛି ବୋଲି ଏଠି ସବୁ ଲୁଗାପଟା ଏଇ ଶୁଖୁଛି। ଏଇଠି ମୁଁ ପକେଇ ଦେଇଛି ଛୁଆଙ୍କର, ମୋର, ଆଙ୍କର, ବାପାଙ୍କର, ସମସ୍ତଙ୍କର ଆମର ଏଠି ପଡ଼ିଯାଇଛି। ମାନେ ଠେକୁଆ ଏଠି ଖାଉଛି ଭାତ, ଆଳୁ ଦୁଇ ଖଣ୍ଡ ଚକଟି ଦେଇଛି, ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି। ସକାଳୁ ଖାଇନଥିଲେ, ତାଙ୍କୁ ଭାରି ଭୋକ ଏଇନାକେ। ଖାଇଦିଅ, ଖାଇଦିଅ। ଭୋକ କରୁଥିଲା କାହାକୁ? ଆଉ ତମେ ଖାଇଦେଲ, ତାଙ୍କୁ ଦୁଇଟା ଦେଇଦେଲନି।
ମୁଁ ସେଇ ଛାଡ଼ିଲି ଭାତ ଦିଟା ଗୋଳେଇ ଖାଇଲି।
ହୁଁ, ତମେ ଖାଇଲ, ଠେକୁଆ ମୁଠାଏ ଦେଇ ଦେଇଥିଲେ।
ମୁଁ ଗୋଳେଇ ଖାଇଲି, ସେ ଭାତ ଆଉ ଛାଡ଼ିଲି।
କାଇଁ, ରୁଚିଲାନି?
ଖାଲି।
ଖାଲି ଅମୃତଭଳିଆ ଭିଟାମିନ୍ ଆଉ କେଉଁଠି ଥାଏ? ଆଉ ସେଇଟା ଖାଇବନି ଆଉ କ'ଣ ଖାଇବ? ହୁଁ।
ଯାଇ ପଡ଼ିଛନ୍ତି।
କ'ଣ?
ଯାଇ ପଡ଼ିଛନ୍ତି।
ଆଉ ଯାଇଥିଲେ ସିନା ପକେଇଥାନ୍ତି, ଆଉ କେଉଁଠୁ ଆଣିକି ପକେଇଥାନ୍ତି ମୁଁ? ହୁଁ, ମୋ କତିରେ ତ ପଇସା ପତ୍ର ନାହିଁ। ପଇସା ଥିଲେ ମୋ କତିରେ ନେଇ ଆସିଥାନ୍ତି। ମୋ କତିରେ ତ ପଇସା ନଥିଲା, ମୁଁ କେଉଁଠୁ ଆଣିବି? ଯେଉଁ ପଇସା ଥିଲା ସକାଳେ ଏଇ ତାଙ୍କର ନେଇ ଆସିଲେ, ଅଟା ନେଇଆଇଲି ଆଉ କ'ଣ ମ୍ୟାଗି ନେଇଆଇଲି, ତାଙ୍କର କରିକି ଖାଇଲେ ଛୁଆ। ଆଉ ମୁଁ କେଉଁଠୁ ଆଣିବି? 50 ଟଙ୍କାରେ ଆଉ 2 ଟଙ୍କା 4 ଟଙ୍କା ବଳିଥିଲା। ଏ ବାପା ପାଇଁ ବିଡ଼ି 2 ଟଙ୍କା ନେଇଆଇଲି ଓ ମୁଁ ସାମ୍ପୋ 2ଟା ନେଇ ଆସି ମୁଣ୍ଡ ଧୋଇଲି। ଆଉ କାହିଁ ପଇସା ଭଳିଆ ରହିଗଲି, ସେଥିପାଇଁ ମୁଣ୍ଡ ବିନ୍ଧୁଛି ଜୋରେ। ଅମୃତଭଞ୍ଜନ ଗୋଟେ ଥାନ୍ତା କି ଲଗେଇ ଦେଇଥାନ୍ତି ମୁଣ୍ଡରେ ଟିକେ, ନାଇଁ ତ। ଦେଖନ୍ତୁ ସାଙ୍ଗମାନେ, ସକାଳେ ପକେଇ ଦେଇଥିଲି ମଟର ଦୁଇଟା, ତାକୁ ଏବେ ଭେଦି ଯାଇଛି। ଏ ଆଳୁଟା ଦୁଇଟା କାଟି ଦେଇଛି। ମୋ ପୁଅ ଆଜି ଗାଧୁଆବେଳେ ଖାଇନଥିଲା। ଦୁଇ ଭାଇ ଯାକ ଗାଧୁଆବେଳେ ଖାଇନାହାନ୍ତି, କହିଲେ ଆମେ ଅମୃତଭଣ୍ଡା ତରକାରୀ ଲଗେଇ ଖାଇବୁନୁ। ଆଉ ମୁଁ ସେଥିପାଇଁ ମଟର ଦୁଇଟା ପକେଇ ଦେଇଥିଲି। ଏଇନାକେ ଯାଉ ତାକୁ ଟିକେ ସିଝେଇ ଦେଇକି ତାକୁ ଟିକେ ତରକାରୀ କରିଦେବି, ଦୁଇ ଭାଇ ଯାକ ଖାଇବେ। ଗାଧୁଆବେଳୁ ଖାଇନାହାନ୍ତି ଆଜି। ସାଙ୍ଗମାନେ, ତରକାରୀ ବସେଇ ଦେଇଛି, ତରକାରୀ ଏଠି ବସିଲା। ଆଉ ବାପୁ ମଙ୍ଗଳା କତିକି ଯାଇଥିଲେ, ଭୋଗ ନେଇକି ଆସିଲେଣି। ଶୋଇପଡ଼ିଛି। ଖେଚଡ଼ି ବି ଆଣିଛ? ଖେଚଡ଼ି ଆଉ ଭୋଗ ନେଇକି ଆସିଛନ୍ତି। ବାପୁନି ଆମର ବସି ଏଠି ଖାଉଛି। କ'ଣ ଖାଉଛି ବାପୁନି? ଧନ ବାପୁନି ନାହିଁ, ଟ୍ୟୁସନ୍ ଯାଇଛି। ରୁଟି ବା ଖାଉଥିଲୁ ତୁ?
ରୁଟି ଖାଇକି ଭାତ ଖାଇବୁ।
ଆଉ ପଟେ ରୁଟି ଖାଇ ଦେଇଛି, ଆଉ ପେଟ ପୁରିବନି।